କରାଯାଉଛି। ଦ୍ୱିତୀୟରେ ଲାସୁ ଶବର। ଏଇ 4 ଦିନରେ ଆମର ପାୱାର ୱିଡର ବୁକ୍ ହେଇଛି। ଆମେ ଧନ୍ୟବାଦ ଦେବୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକାର କୃଷି ଯନ୍ତ୍ରପାତି ମେଳା ସବୁ ଜିଲ୍ଲାରେ ଆୟୋଜନ କରିଛନ୍ତି। ସେ ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାରେ ମଧ୍ୟ 3 ଦିନ ହେଲା ଏ ମେଳା ଚାଲିଛି। ଆଜି ତାର ଉଦଯାପନୀ ଏବଂ ପ୍ରକୃତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସନ୍ଧ୍ୟାବେଳେ ଉଦଯାପନ ହେବ ଏବଂ ଯାହାକି ଅଫିସିଆଲ କାର୍ଯ୍ୟକ୍ରମ ଯେଉଁଟା ବର୍ତ୍ତମାନ ହେଲା, ବିଭିନ୍ନ ମାନେ ଯେଉଁମାନେ ହିତାଧିକାରୀ ସେମାନଙ୍କୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବର୍ତ୍ତମାନ ବଣ୍ଟନ କରାହେଲା। ମୋ ସାଙ୍ଗରେ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ତିନିଟା ଯାକ ଚେୟାରମ୍ୟାନ୍ ଥିଲେ, ଗୁମା, କାଶୀନଗର ଏବଂ ରାୟଗଡ଼ର। ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଦେଖାଯାଉଛି ଯେ ଚାଷ ପ୍ରତି ଯେଉଁ ଲୋକଙ୍କର ଯେଉଁ ଟିକେ ବିମୁଖ ହେଉଥିଲେ, ଧୀରେ ଧୀରେ ଆସ୍ତେ ଆସ୍ତେ ବଢ଼ୁଛନ୍ତି। ଆପଣ ଦେଖିଥିବେ କି ଆମେରିକାରେ ଚାକିରି କରିଥିବା ଲୋକ ମଧ୍ୟ ବର୍ତ୍ତମାନ ଶିକ୍ଷିତ ବ୍ୟକ୍ତିତ୍ୱ ମଧ୍ୟ ଫେରିଯାଉଛି, ଫେରିକିରି ଏ ହର୍ଟିକଲଚର ଏବଂ ଏଗ୍ରିକଲଚର ଉପରେ ବେଶୀ ଧ୍ୟାନ ଦେଉଛି। କାରଣ ଚାଷ ପ୍ରତି ସରକାରଙ୍କ ତରଫରୁ ବହୁତ ଗୁରୁତ୍ୱ ଦିଆଯାଇଛି, ଭାରତ ସରକାର ଏବଂ ରାଜ୍ୟ ସରକାର। ଏବଂ ସେ ପରିପ୍ରେକ୍ଷୀରେ ଏଇଭଳି ମେଳାର ଆବଶ୍ୟକତା ବହୁତ ରହିଛି, କାରଣ ଏହାଦ୍ୱାରା ଲୋକମାନେ ଜାଣିପାରିବେ ଏବଂ ତା ସହିତ ଯେଉଁ ସବସିଡ଼ି ମିଳୁଛି, ବର୍ତ୍ତମାନ ଯଥେଷ୍ଟ ସବସିଡ଼ି ମିଳୁଛି, ସେ ସବସିଡ଼ିର ସେମାନେ ମଧ୍ୟ ଲାଭବାନ ହେଇପାରିବେ ଏବଂ ତାକୁ ପ୍ରକୃତ କାର୍ଯ୍ୟରେ ଲାଗିପାରିବ।
ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆମର ଗଜପତି ଷ୍ଟାଡିୟମରେ 10 ତାରିଖରୁ ଆରମ୍ଭ ହେଇଛି। ଆଜି ତାର ଉଦଯାପନ ଦିବସ। ଏଥିରେ ଆମର ବିଭିନ୍ନ ଡିଲର୍ସ ମାନେ ଆସିକି ତାଙ୍କର ଷ୍ଟଲ୍ ଲଗେଇଛନ୍ତି। ପ୍ରାୟ ପାଖାପାଖି 50ଟି ଷ୍ଟଲ୍ ଏଠି ହେଇଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଚାଷୀମାନେ ବିଭିନ୍ନ ବ୍ଲକରୁ ଆସି ଆମର ଏ ଷ୍ଟଲ୍ ପରିଦର୍ଶନ କରିବେ ଏବଂ ଯନ୍ତ୍ରପାତି ପାଇଁ ତାଙ୍କର ବୁକିଂ କରିବେ। କାରଣ ଏବେ ଯେଉଁ ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି, ଏଥିରେ ଆଜି ପର୍ଯ୍ୟନ୍ତ କୌଣସି ଟାର୍ଗେଟ୍ କିଛି ରଖାହେଇନି। ଟାର୍ଗେଟ୍ ହେଉଛି ଅନଲିମିଟେଡ଼। ତେଣୁ ଯେକୌଣସି ଆମର ଚାଷୀ ଭାଇ ଚାହିଁବେ, ସେମାନେ ତାଙ୍କର ଇଚ୍ଛା ମୁତାବକ ଇମ୍ପ୍ଲିମେଣ୍ଟସ୍ ବୁକିଂ କରିପାରିବେ ଏବଂ ତାକୁ ମଧ୍ୟ ନେଇପାରିବେ। ଆଉ ଆଜି ପର୍ଯ୍ୟନ୍ତ ଆମର ଏଇ ଯେଉଁ ଆମର 4 ଦିନରେ ପ୍ରାୟ 75ରୁ 80 ଲକ୍ଷ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟସର ବୁକିଂ କରିଛନ୍ତି ଆମର ଚାଷୀ ଭାଇମାନେ। ସେଥିରେ ସରକାରଙ୍କର ପ୍ରାୟ 40 ଲକ୍ଷ ପାଖାପାଖି ସବସିଡ଼ି ଯିବ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏହି ମେଳା ଚାଷୀମାନଙ୍କ ପାଇଁ ସହାୟକ ହେବ।